ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ, ପଲ୍ଲବୀ ଡ୍ରାଇଭର ପାଖେ ଫୋନ୍ କରିଥିବ ଗାଡ଼ି ନେବା ପାଇଁ। ତାପରେ ରୁବି ପଲ୍ଲବୀକୁ କହିବ, ତୁ ଅଟୋରେ ଆସେ, ଆମେ କାର୍ ନେଇକି ଗୋଟେ କାମରେ ଯାଉଛୁ। ଆଉ କହିବ, ଆଚ୍ଛା ଶୁଣ, ମୁଁ ଗୋଟେ ତୋତେ ଲିଷ୍ଟ ପଠେଇ ଦେଇଛି, ଫେରିଲା ବେଳକୁ ତୁ ସେସବୁ ପରିବା ନେଇକି ଆସିବୁ, ଘରେ ଆଜି ସ୍ପେଶାଲ ଡିଶ୍ କରିବି, ସେଥିପାଇଁ ଦରକାର। ତାପରେ ପଲ୍ଲବୀ କିଛି କହିପାରିବ ନାହିଁ। ତାପରେ ରୁବି ମାୟାକୁ କହିବ, ବୁଝିଲୁ ମାୟା, ମୁଁ ପଲ୍ଲବୀକୁ ଆଜି ଏତେ କାମ ଦେଇଛି ଯେ ଘରୁ ଫେରୁ ଫେରୁ ସେ ପୁରା ଥକି ପଡ଼ିଯିବ। ଘରୁ ଆସି IPS ନା ଚୋପା ପାଠ ପଢ଼ିବ। ତାପରେ ଆଦର୍ଶ ଆସିବ ଆଉ ପଲ୍ଲବୀକୁ ଖୋଜୁଥିବ ଆଉ ଏମାନଙ୍କୁ ପଚାରିବ, ପଲ୍ଲବୀ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ? ଠିକ୍ ଏହି ସମୟରେ ପଲ୍ଲବୀ ପୁରା ଥକି ପଡ଼ି ପରିବା ଧରି ଆସୁଥିବେ ଆଉ ତଲେ ପଡ଼ିଯିବେ। ତାପରେ ଆଦର୍ଶ ଯିବେ ଆଉ ପଲ୍ଲବୀକୁ ଉଠେଇବେ ଆଉ କହିବେ, ତୁମକୁ ଏସବୁ କାମ କରିବା ପାଇଁ କିଏ କହିଥିଲା? ହେଲେ ପଲ୍ଲବୀ ରୁବି କଥା କିଛି କହିବନି। ତ ଦର୍ଶକ ବନ୍ଧୁ, ଏଇ ରୁବିକୁ ଘରୁ ବାହାର କରିଦେବା ଦରକାର କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ସିନ୍ ଦେଖିବାକୁ ପାଇବେ।